ସାଧାରଣତଃ ସୁରକ୍ଷା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ପୋଲିସ। ଅପରାଧ ନିୟନ୍ତ୍ରଣ କରିବାରେ ପୋଲିସର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଠାରେ କିନ୍ତୁ ଭିନ୍ନ ଦେଖିବା ପାଇଁ ମିଳିଛି। ଗୋଟିଏ କନେଷ୍ଟବଳ ପୋଲିସ କର୍ମଚାରୀଙ୍କୁ ନେଇ ଚାଲିଛି ଥାନା। ଥାନାରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ଗୋଟେ ଥାନା ଏବଂ ଅନ୍ୟଟି ସାମୁଦ୍ରିକ ଥାନା। ଉପକୂଳ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଯାଇଛି। କିନ୍ତୁ କର୍ମଚାରୀ ଅଭାବ ଦେଖିବାକୁ ମିଳିଛି ଏଠାରେ। ଖାଲି ପଡ଼ିଛି ସାମୁଦ୍ରିକ ଥାନା ପରିବେଶ, ନା ଅଛନ୍ତି ପୋଲିସ କର୍ମଚାରୀ। କେବଳ ଏତିକି ନୁହେଁ, ଚେୟାର ଟେବୁଲ ବି ଖାଲି ପଡ଼ିଛି। ଅସ୍ତରଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ ନୂଆଗଡ଼ ଓ ଝାଡ଼ଲିଖ ପଞ୍ଚାୟତ ସହ 20 କିଲୋମିଟର ସାମୁଦ୍ରିକ ଉପକୂଳର ସୁରକ୍ଷା ଭାର ନେଇଥିବା ଏହି ନୂଆଗଡ଼ ସାମୁଦ୍ରିକ ଥାନାରେ ପୋଲିସ କର୍ମଚାରୀଙ୍କ ଅଭାବ ଯୋଗୁଁ ଥାନାରେ ମରୁଡ଼ି ଦେଖିବା ପାଇଁ ମିଳିଛି। ନୂଆଗଡ଼ ଥାନା 2016 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ସାମୁଦ୍ରିକ ଥାନାରେ ମାତ୍ର ଜଣେ କନେଷ୍ଟବଳ ଏବଂ 9 ଜଣ ହୋମଗାର୍ଡକୁ ନେଇ ଚାଲିଛି ନୂଆଗଡ଼ ସାମୁଦ୍ରିକ ଥାନା।
ଆଜ୍ଞା, 2016ରୁ ଏଠି ଇନାଗୁରେଟ୍ ସରିଲାଣି ଅସ୍ତରଙ୍ଗ ମେରାଇନ୍ ବୋଲି, କିନ୍ତୁ ପ୍ରଥମରୁ ଅବ୍ୟବସ୍ଥା ରହିଆସିଛି। ଏଠିକି ସରକାରଙ୍କର ନିଘା ନାହିଁ। ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଥିପାଇଁ ଅନୁପ୍ରବେଶକାରୀମାନଙ୍କର ଭୟ ରହିଛି, ତଥାପି ଏଠି ସବୁବେଳ ପାଇଁ ଷ୍ଟାଫ୍ମାନଙ୍କର ସଂଖ୍ୟା ବହୁତ କମ୍। ଏବେ ଦେଖିବାକୁ ଗଲେ ଗୋଟିଏ କନେଷ୍ଟବଳ ରହିଛନ୍ତି ଏବଂ 9ଟି ହୋମଗାର୍ଡ଼। ଆମର ଯିଏ ଅସ୍ତରଙ୍ଗ ଆଇଆଇସି ରହିଛନ୍ତି, ସିଏ ଅସ୍ତରଙ୍ଗ ମେରାଇନ୍ର ବି ଇନଚାର୍ଜ ଅଛନ୍ତି। ଗୋଟେ ଆଇଆଇସି ସେ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ୁଛି, କିନ୍ତୁ ଏଠି ଷ୍ଟାଫର ବହୁତ ସର୍ଟେଜ୍, ଯେଉଁଠି ଦୁଇ ତିନୋଟି ଏସ୍ଆଇ ରହିବା କଥା, ଆଉ ୱାନ୍ ଷ୍ଟାର୍ ବାଲା ଜଣେ ଦୁଇ ଜଣ ରହିବା କଥା, ଆଉ କନେଷ୍ଟବଳ ବି ଦୁଇ ଚାରି ଜଣ ରହିବା କଥା, କିନ୍ତୁ ଦେଖିଲା ବେଳକୁ ଏଠି ମାନେ ଅଭାବ ପୁରା ରହିଛି।
ତେବେ ଏହାକୁ ନେଇ ଅସନ୍ତୋଷ ଦେଖାଦେବା ସହ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏହି ଥାନାରେ ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ହାବିଲଦାର, 24 ଜଣ କନେଷ୍ଟବଳ ରହିବାର ନିୟମ ରହିଥିବା ବେଳେ ଏଠାରେ ମାତ୍ର ଜଣେ କନେଷ୍ଟବଳ, 9 ଜଣ ହୋମଗାର୍ଡ ଥାନାକୁ ଚଳାଉଛନ୍ତି। ସାମୁଦ୍ରିକ ଥାନାରେ ପେଟ୍ରୋଲିଂ ପାଇଁ ଏକ ଇଣ୍ଟରସେପ୍ଟିଭ ବୋଟ୍ ରହିଥିଲେ ମଧ୍ୟ ଏଠାରେ କୌଣସି ଥାନା ଅଧିକାରୀ ନଥିବା ଯୋଗୁଁ ତାହା ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ, ଯାହାଫଳରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ତେବେ ତୁରନ୍ତ ଆବଶ୍ୟକ ଅନୁଯାୟୀ ପୋଲିସ କର୍ମଚାରୀ ନିଯୁକ୍ତି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
କିଏ କନେଷ୍ଟବଳରେ ଥାନା ଚାଲିଛି। ଥାନା 2015 ମସିହାରେ ଆସିଲା। ଆମେ ଶୁଣୁଥିଲୁ ଏଇଟା 64 ବିଶିଷ୍ଟ ମେମ୍ବର ଥାନା। ଆଇଆଇସି ରହିବେ, ତାପରେ ବି ସେକେଣ୍ଡ ଅଫିସର ରହିବେ, ଜମାଦାର ରହିବେ, କନେଷ୍ଟବଳ 5-7 ଜଣ ରହିବେ, ତାପରେ ହେଉଛି ହୋମଗାର୍ଡ଼ ବି ରହିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟେ କନେଷ୍ଟବଳରେ ସବୁ କାମ ଚାଲିଛି। ସିଏ କନେଷ୍ଟବଳଟି ମଧୁପୁର ଗଣ୍ଡଗୋଳ ହେବା ଅବସ୍ଥାରେ ସିଏ ପଳାଉଛି, ମାନେ ସେଠିକି ସୁରକ୍ଷା ଦେବା ପାଇଁ, କିନ୍ତୁ ଥାନା ଖାଲି। ମେମ୍ବର ଆସିବି ଫେରିକି ଯାଉଛନ୍ତି। ଯିଏ ଆସୁଛି ଥାନା କତିକି, ଗୋଟେ ହୋମଗାର୍ଡ଼ ବଇଛି ତ ବାବୁ ନାହାନ୍ତି ବୋଲି କହୁଛି।
ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ସାମୁଦ୍ରିକ ଥାନା ନିର୍ମାଣ କରାଯାଇଛି। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା, ଯାହାକି କର୍ମଚାରୀ ଅଭାବରୁ ଚେୟାର ଗୁଡ଼ିକ ଖାଁ ଖାଁ ପଡ଼ିଛି। ଗୋଟେ କନେଷ୍ଟବଳ, 9 ଜଣ ହୋମଗାର୍ଡ଼କୁ ନେଇ ଥାନା ଚାଲିଥିବା ବେଳେ ଯାହାକି ଗୋଟିଏ ଆଇଆଇସି, ଯିଏକି ଇନଚାର୍ଜରେ ମଧ୍ୟ ଅଛନ୍ତି ନୂଆଗଡ଼ ସାମୁଦ୍ରିକ ଥାନାରେ। ଗୋଟେ ପଟେ ଅସ୍ତରଙ୍ଗ ଥାନାରେ ରହିଛନ୍ତି, ଅନ୍ୟପଟେ ନୂଆଗଡ଼ ସାମୁଦ୍ରିକ ଥାନାରେ ମଧ୍ୟ ରହିଛନ୍ତି, ଯାହାକି ଏ ସ୍ଥାନରେ ଅନେକ ପଦବୀ ମଧ୍ୟ ଖାଲି ପଡ଼ିଛି। କର୍ମଚାରୀ ରହିବା ପାଇଁ ମଧ୍ୟ ନିର୍ମାଣ କରାଯାଇଛି, ଗୃହ ମଧ୍ୟ ନିର୍ମାଣ କରାଯାଇଛି। ତା ସହିତ ଦେଖିବାକୁ ମିଳିଛି ଦୁଇ ଦୁଇଟି ଗାଁର ଲୋକେ ଆ ଉପରେ ନିର୍ଭର କରନ୍ତି, କିନ୍ତୁ କର୍ମଚାରୀ ଅଭାବରୁ ସମ୍ପୂର୍ଣ୍ଣ ଥାନାଟି ଖାଁ ଖାଁ ପରିବେଶ ସୃଷ୍ଟି ହେଇଛି। ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି ଉପଯୁକ୍ତ ପରିମାଣର କର୍ମଚାରୀ ଯୋଗାଇ ଦେବା ପାଇଁ। ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।